ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ସେମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କ ଉପରେ ଆସନ୍ତୁ ନଜର ପକାଇବା। ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଆଉ ସେମାନଙ୍କ ଭିତରେ ରହିଛନ୍ତି ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ, ଯିଏକି ଉତ୍ତରପ୍ରଦେଶ କନୌଜରୁ ନିର୍ବାଚନ ଲଢ଼ିବେ ଏବଂ 2014 ଆଉ 2019ରେ ଡିମ୍ପଲ ଯାଦବ, ଯିଏକି ଅଖିଳେଶ ଯାଦବଙ୍କର ପତ୍ନୀ, ସେ ଆସନରୁ ବିଧାୟିକା, କ୍ଷମା କରିବେ, ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ମୁଲାୟମ ସିଂ ଯାଦବଙ୍କର ପରଲୋକ ପରେ ମେନପୁରୀ ଆସନରୁ ଉପନିର୍ବାଚନ ଲଢ଼ିଥିଲେ ଡିମ୍ପଲ ଯାଦବ ଏବଂ ମେନପୁରୀ ଆସନରୁ ବର୍ତ୍ତମାନ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଅଖିଳେଶ ଯାଦବ ବର୍ତ୍ତମାନ ସମୟରେ କନ୍ନୌଜରୁ ନିର୍ବାଚନ ଲଢ଼ିବେ। ମହୁଆ ମୈତ୍ର, ଟିଏମସି ସାଂସଦ, ନିଲମ୍ବିତ ହୋଇଥିଲେ, ଚର୍ଚ୍ଚାରେ ରହିଥିଲେ ଏବଂ ପୁଣି ଥରେ ପଶ୍ଚିମବଙ୍ଗର କୃଷ୍ଣାନଗର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଟିଏମସି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ଏହି ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ମହୁଆ ମୈତ୍ର। ଅଧୀର ରଞ୍ଜନ ଚୌଧୁରୀ ପଶ୍ଚିମବଙ୍ଗର ବହରାମପୁର ଆସନରୁ କଂଗ୍ରେସ ଟିକେଟରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଗଡ଼ ରହିଆସିଛି ବହରାମପୁର, କାରଣ ପାଞ୍ଚ ପାଞ୍ଚ ଥର ସାଂସଦ ଭାବେ ସେ ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। 1999, 2004, 2009, 2014, 2019, ପାଞ୍ଚ ଥର ଏହି ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସର ଗଡ଼ ରହିଛି ଆସନ ଏବଂ ତାଙ୍କ ବିପକ୍ଷରେ ସେଇ ବହରାମପୁରରୁ ପ୍ରାର୍ଥୀ ହୋଇଛନ୍ତି କ୍ରିକେଟର ୟୁସୁଫ ପଠାନ। ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ ପଠାନ, ଯିଏକି ଅଧୀର ରଞ୍ଜନ ଚୌଧୁରୀ ଟାଣୁଆ ନେତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପଶ୍ଚିମବଙ୍ଗର ବହରାମପୁର ଆସନ ପାଇଁ। ୟୁସୁଫ ପଠାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏହି ନିର୍ବାଚନ, କାରଣ ଅଧୀର ରଞ୍ଜନ ଚୌଧୁରୀ ଯିଏକି ଗତ ପାଞ୍ଚଟି ନିର୍ବାଚନରେ ବହରାମପୁରରୁ ବିଜୟୀ ହୋଇ ଆସୁଛନ୍ତି। ବିଜେପି ନେତା ଗିରିରାଜ ସିଂ ବେଗୁସରାଇରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିହାର ବେଗୁସରାଇ ଆସନ, ଯେଉଁଠୁ 2019 ନିର୍ବାଚନରେ ମଧ୍ୟ ପାଖାପାଖି 4 ଲକ୍ଷ ଭୋଟ ବ୍ୟବଧାନରେ କହ୍ନେୟା କୁମାରକୁ ପରାସ୍ତ କରିଥିଲେ ଗିରିରାଜ ସିଂ। ୱାଇଏସ୍ ଶର୍ମିଲା, ଆନ୍ଧ୍ରପ୍ରଦେଶର କଡପ୍ପା ଆସନରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ୱାଇଏସ୍ ଶର୍ମିଲା ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ଏବଂ ଯେଉଁ ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଡପ୍ପା, ସେ ୱାଇଏସ୍ଆର୍ କଂଗ୍ରେସର ଗଡ଼ ରହିଆସିଛି। ଏବଂ ପଶ୍ଚିମବଙ୍ଗର ଆସନସୋଲ, ଯେଉଁଠି ଟିଏମସିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ସିହ୍ନା ଏବଂ 2019 ଆଉ 2014 ନିର୍ବାଚନରେ ଏଠୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାବୁଲ ସୁପ୍ରିୟ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ ବାବୁଲ ସୁପ୍ରିୟ ଏବଂ 2022 ବାଇ ଇଲେକ୍ସନରେ ଶତ୍ରୁଘ୍ନ ସିହ୍ନା ଏହି ଆସନରୁ ବିଜୟୀ ହୋଇଥିଲେ। ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ତୃଣମୂଳ କଂଗ୍ରେସ।